ଓଡ଼ିଶା ଆର୍ ତାର ବାହାରେ ବୈଷୟିକ ଶିକ୍ଷାର ଭବିଷ୍ୟତକେ ରୂପ ଦଉଥିବାର ଗୋଟେ ଉଲ୍ଲେଖନୀୟ ଅନୁଷ୍ଠାନ ବିଜୁ ପଟ୍ଟନାଯ଼କ ବୈଷଯ଼ିକ ବିଶ୍ୱବିଦ୍ଯ଼ାଳଯ଼ (ବିପିଯ଼ୁଟି) ରାଉରକେଲାର 23ତମ ପ୍ରତିଷ୍ଠା ଦିବସ ସମାରୋହନେ ମୁଖିଆ କୁନୁଆ ହିସାବେ ହେଲ୍ଥ ମିନିଷ୍ଟର ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟର ସଫଳତା ପଛଆଡ଼େ ଥିବାର ପ୍ରେରକ ଶକ୍ତି ହେଇଥିବାର ଛାତ୍ର ଆର୍ ଶିକ୍ଷକମାନଙ୍କର ଜୀବନ୍ତ ସମାବେଶକେ ସମ୍ବୋଧିତ କରିଥିଲେ। ଏହି କାର୍ଯ୍ୟକ୍ରମ ସମୟାକେ ଡକ୍ଟର ମୁକେଶ ମହାଲିଙ୍ଗ ଛାତ୍ରଛାତ୍ରୀମାନଙ୍କୁ ବଡ଼ ସପନ ଦେଖବାର, ନୂଆ ଆହ୍ୱାନକେ ଗ୍ରହଣ କରବାର ଆର୍ ଗୋଟେ ଆତ୍ମନିର୍ଭରଶୀଳ ତଥା ବିଶ୍ୱସ୍ତରୀୟ ପ୍ରତିଦ୍ୱନ୍ଦିତାମୂଳକ ଭାରତର ବିକାଶନେ ଯୋଗଦାନ କରବାର ଲାଗି ସେମାନଙ୍କର ଶିକ୍ଷାକେ ଗୋଟେ ଉପକରଣ ହିସାବେ ବ୍ୟବହାର କରବାରକେ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମନେ ମାନ୍ୟବର ସୁନ୍ଦରଗଡ଼ ସାଂସଦ ଶ୍ରୀ ଜୁଏଲ ଓରାମ, ରଘୁନାଥପାଲି ବିଧାୟକ ଶ୍ରୀ ଦୁର୍ଗା ତନ୍ତୀ ଆର୍ ରାଉରକେଲା ବିଧାୟକ ଶ୍ରୀ ଶାରଦା ପ୍ରସାଦ ନାୟକ ଉପସ୍ଥିତ ଥିଲେ। ଇ ଗୁରୁତ୍ୱପୂର୍ଣ୍ଣ ଅବସରର ଅଂଶବିଶେଷ ହେବାର ବାସ୍ତବନେ ପ୍ରେରଣାଦାୟୀ କହିବାର ସାଙ୍ଗେ ଆଇବା ବରଷମାନକେ ନିରନ୍ତର ସଫଳତା ଆର୍ ଅଭିବୃଦ୍ଧି ଲାଗି ଡକ୍ଟର ମୁକେଶ ମହାଲିଙ୍ଗ ବିପିଯ଼ୁଟିକେ ଶୁଭେଚ୍ଛା ଜଣାଇଥିଲେ।